ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 5 ତାରିଖ, ମଙ୍ଗଳବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଖବର, ସ୍ଥଳଭାଗକୁ ମାଡ଼ି ଆସୁଛି ବାତ୍ୟା ମିଚାଉଁ। 90ରୁ 100 କିଲୋମିଟର ବେଗରେ ବହିବ ପବନ। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ମିଚାଉଁ। ଭୀଷଣ ରୂପ ନେଇ ସ୍ଥଳଭାଗ ଛୁଇଁବ। ଆଜି ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବା ଆଶଙ୍କା। ଏହି ସମୟରେ ପବନର ବେଗ ଘଣ୍ଟାକୁ 90ରୁ 100 କିଲୋମିଟର ରହିବ। ବର୍ତ୍ତମାନ ଏହି ବାତ୍ୟା ପୁଡୁଚେରୀରୁ ପ୍ରାୟ 210 ଓ ଚେନ୍ନାଇରୁ 150 କିଲୋମିଟର ଦୂରରେ ରହିଛି। ସମୁଦ୍ର ମଧ୍ୟରେ ବଳ ଗୋଟାଇବା ସହ ଘଣ୍ଟାକୁ ପ୍ରାୟ 8 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମିଚାଉଁ। ପ୍ରଭାବରେ ତାମିଲନାଡୁର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ଜୋରରେ ପବନ ସାଙ୍ଗକୁ ବର୍ଷା ମଧ୍ୟ ହେଉଛି। ଆଜି ମଧ୍ୟାହ୍ନ ସମୟରେ ଆନ୍ଧ୍ରର ନେଲୋର ଓ ମଛଲିପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍ ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶାରେ ମଧ୍ୟ ରହିବ ବାତ୍ୟାର ପ୍ରଭାବ। ଆଜିଠୁ ଆରମ୍ଭ ହେବ ଏବଂ 7 ତାରିଖ ଯାଏ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବେଶୀ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। ପବନର ଭୟ ନଥିଲେ ବି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବର୍ଷା ପାଇଁ ବିଏମ୍ସିର ପ୍ରସ୍ତୁତି, କର୍ମଚାରୀଙ୍କ ଛୁଟି ବାତିଲ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଯୋଗୁଁ 6 ତାରିଖରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯିବା ପରେ ବିଏମ୍ସି ଜଳ ନିଷ୍କାସନକୁ ନେଇ ବ୍ୟାପକ ପ୍ରସ୍ତୁତି କରିଛି। ଏହି ମର୍ମରେ ଏକ ପ୍ରସ୍ତୁତି ବୈଠକରେ ବିଏମ୍ସିରେ ଅନୁଷ୍ଠିତ ହୋଇଯାଇଛି। ମେୟର ସୁଲୋଚନା ଦାସଙ୍କ ସଭାପତିତ୍ୱରେ ଆନୁଷ୍ଠାନିକ ବୈଠକରେ କମିଶନର ବିଜୟା ଅମୃତା କୁଲାଙ୍ଗେ ପାଣିପାଗ କାର୍ଯ୍ୟାଳୟର ସୂଚନା ବାବଦରେ ଅବଗତ କରାଇଥିଲେ। ଗତ ଜୁଲାଇରେ ବର୍ଷା ସମୟରେ ଜଳମଗ୍ନ ହୋଇଥିବା ଅଞ୍ଚଳ ଉପରେ କଡ଼ା ନଜର ରଖିବାକୁ କୁହାଯାଇଥିଲା। ପ୍ରଥମାଷ୍ଟମୀ ପାଇଁ ଆଜି ଥିବା ଛୁଟିକୁ ବାତିଲ କରାଯିବା ସହ ଅଧିକାରୀମାନେ ମୁଖ୍ୟାଳୟ ନ ଛାଡ଼ିବା ପାଇଁ କୁହାଯାଇଥିଲା। ସମ୍ଭାବ୍ୟ ବାତ୍ୟାର ଅଗ୍ରଗତିକୁ ଦେଖି ଆଉ ଏକ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ସ୍ୱତନ୍ତ୍ର ନିୟନ୍ତ୍ରଣ କକ୍ଷ ଖୋଲାଯାଇ ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କର ଅଭିଯୋଗ ଗ୍ରହଣ ସହ ସମସ୍ୟା ସମାଧାନ କରାଯିବ ବୋଲି କୁହାଯାଇଛି। କୌଣସି ପରିସ୍ଥିତିରେ ନାଗରିକଙ୍କୁ ଭୟଭୀତ ନ କରିବା ପାଇଁ ମେୟର ଅନୁରୋଧ କରିଛନ୍ତି। ବୈଠକରେ ଅତିରିକ୍ତ କମିଶନର ସୂର୍ଯ୍ୟବଂଶୀ ମୟୂର ବିକାଶ, ଶୁଭେନ୍ଦୁ କୁମାର ସାହୁ, ସଂଯୁକ୍ତ ବିଭାଗୀୟ ଅଧିକାରୀ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଲୋହିତ ସାଗରରେ ଆମେରିକୀୟ ଯୁଦ୍ଧ ଓ ପଣ୍ୟବାହୀ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ, କହିଲା ପେଣ୍ଟାଗନ୍। ରବିବାର ଦିନ ଲୋହିତ ସାଗରରେ ଆମେରିକାର ଗୋଟାଏ ଯୁଦ୍ଧପୋତ ଓ ତିନୋଟି ପଣ୍ୟବାହୀ ପୋତ ଉପରେ ଆକ୍ରମଣ କରାଯାଇଥିବା କଥା ପେଣ୍ଟାଗନ୍ କହିଛି। ପ୍ରତି ଆକ୍ରମଣ କରିବାକୁ ଯାଇ ଆମେରିକୀୟ ଯୁଦ୍ଧ ତା ଆଡ଼କୁ ଆସୁଥିବା ଏକାଧିକ ଡ୍ରୋନ୍ ବା ଅନମ୍ୟାନ୍ଡ ଏରିଆଲ ଭେହିକିଲକୁ ଗୁଳି ମାରି ଖସାଇ ଦେଇଛି ବୋଲି ଫକ୍ସ ନ୍ୟୁଜ୍ ରିପୋର୍ଟ କରିଛି। ଏହି ଆକ୍ରମଣ ଓ ପ୍ରତି ଆକ୍ରମଣ ଇସ୍ରାଏଲ ହମାସ ଯୁଦ୍ଧ ସହିତ ଜଡ଼ିତ ଥିବା ସାମୁଦ୍ରିକ ଆକ୍ରମଣକୁ ଜୋରଦାର କରିପାରେ ବୋଲି ଉକ୍ତ ରିପୋର୍ଟରେ ଲେଖାଯାଇଛି। ପରବର୍ତ୍ତୀ ଖବର, ବାତ୍ୟା ପ୍ରଭାବରେ ଓଡ଼ିଶାରେ ହେବ ଭୀଷଣ ବର୍ଷା। ଆଜି ପାଇଁ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବାତ୍ୟା ପ୍ରଭାବରେ ଓଡ଼ିଶାରେ ଭୀଷଣ ବର୍ଷା ହେବ। ଆଜିଠାରୁ କିଛି ସ୍ଥାନର ପ୍ରବଳ ଆଉ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପାଇଁ ପାଞ୍ଚଟି ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ବର୍ଷାର ପ୍ରଭାବ ଅଧିକ ରହିବ। ଗତକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାରେ କିଛି ସ୍ଥାନରେ 115ରୁ 204 ମିଲିମିଟର ଯାଏ ବର୍ଷା ହୋଇପାରେ। ସେହିପରି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 6 ତାରିଖରେ ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ଦିଆଯାଇଛି ୟେଲୋ ସତର୍କତା। ଓଡ଼ିଶା ଉପକୂଳ ସମୁଦ୍ର ଆଜିଠାରୁ ଅଶାନ୍ତ ରହିବ। ଏଥିପାଇଁ 6 ତାରିଖ ଯାଏ ଓଡ଼ିଶା ଉପକୂଳ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଦର୍ଶନ ପାଇଁ ଶୀତତାପ ନିୟନ୍ତ୍ରିତ ବ୍ୟାରିକେଡରେ ଯିବେ ଭକ୍ତ, ରହିବନି ଖରା ବର୍ଷାର ଭୟ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ ଯେପରି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ, ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ଏଥିପାଇଁ ଭିତ୍ତିଭୂମିର ମଧ୍ୟ ପ୍ରସ୍ତୁତ କରାଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଭକ୍ତଙ୍କ ଲାଗି ଅତ୍ୟାଧୁନିକ ସେବା ସୁବିଧା ଉପଲବ୍ଧ ହେବ। ସେହିପରି ଶ୍ରଦ୍ଧାଳୁଙ୍କ ସ୍ୱଚ୍ଛନ୍ଦ ଦର୍ଶନ ଲାଗି ଆଉ ଏକ ପଦକ୍ଷେପ ନେଇଛନ୍ତି ସରକାର। ଏଣିକି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ଆଉ ଖରା କିମ୍ବା ବର୍ଷାକୁ ଭୟ ରହିବ ନାହିଁ। ସେମାନେ ଶୀତତାପ ନିୟନ୍ତ୍ରିତ ବ୍ୟାରିକେଡରେ ଯାଇ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ। ଖୁବ୍ ଶୀଘ୍ର ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଲାଗି ଯୋଜନା ପ୍ରସ୍ତୁତ ହୋଇଛି। ଶ୍ରୀମନ୍ଦିରକୁ ଭକ୍ତଙ୍କ ସଂଖ୍ୟା ଢେର ବଢ଼ିଯାଇଛି। ଏବେ ସାଧାରଣ ଦିନରେ ଦୈନିକ 70ରୁ 80 ହଜାର ଭକ୍ତ ଆସୁଛନ୍ତି। ଛୁଟି ଦିନରେ ସଂଖ୍ୟା ଲକ୍ଷେ ଟପୁଥିବା ବେଳେ ସ୍ୱତନ୍ତ୍ର ପର୍ବପର୍ବାଣୀରେ ସ୍ଥିତି ଅସମ୍ଭାଳ ହୋଇପଡ଼ୁଛି। ତେଣୁ ଭକ୍ତମାନେ ଯେପରି ବାଧାମୁକ୍ତ ଦର୍ଶନ କରିପାରିବେ ଏବଂ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିଲାଗି ତିଆରି ହେବ ଶୀତତାପ ନିୟନ୍ତ୍ରିତ ବ୍ୟାରିକେଡ୍। ବଡ଼ଦାଣ୍ଡର ମରିଚି କୋଟ ଛକଠାରୁ ଟନେଲ ସଦୃଶ ଏହି ଶୀତତାପ ନିୟନ୍ତ୍ରିତ ବ୍ୟାରିକେଡ୍ ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଏହି ବ୍ୟାରିକେଡ୍ ଭିତରେ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଆବଶ୍ୟକ ବ୍ୟବସ୍ଥା ରହିବ। ରଥଯାତ୍ରା ସମୟରେ କିନ୍ତୁ ଏହି ବ୍ୟାରିକେଡକୁ ହଟାଯିବ। ଏହି ଅତ୍ୟାଧୁନିକ ବ୍ୟବସ୍ଥା ଲାଗି ସିଂହଦ୍ୱାରଠାରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରୁ ଦୋକାନ ସବୁ ହଟାଯିବ। ସେମାନଙ୍କୁ ଅନ୍ୟତ୍ର ଥଇଥାନ କରିବାକୁ ପରାମର୍ଶ ଦିଆଯାଇଛି। ଏହାକୁ ସେମାନେ ସ୍ୱାଗତ କରିଥିବା ବେଳେ ଉପଯୁକ୍ତ ଥଇଥାନ ପାଇଁ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ଉପଜିଲ୍ଲାପାଳ ଭବତାରଣ ସାହୁ କହିଛନ୍ତି, ଅଧିକାଂଶ ଦିନ ମରିଚିକୋଟ ଛକ ପର୍ଯ୍ୟନ୍ତ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗୁଛି। ପରବର୍ତ୍ତୀ ଖବର, ଏୟାରଫୋର୍ସରେ ଫ୍ଲାଇଂ ବ୍ରାଞ୍ଚ ଓ ଗ୍ରାଉଣ୍ଡ ଡ୍ୟୁଟି ପଦବୀ, ଦରମା 1.5 ଲକ୍ଷ ପରେ। Air force common admission test ବା AFCAT ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ବାହାର କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ଫ୍ଲାଇଂ ବ୍ରାଞ୍ଚ ଓ ଗ୍ରାଉଣ୍ଡ ଡ୍ୟୁଟି, ଟେକ୍ନିକାଲ ଓ ନନ୍ ଟେକ୍ନିକାଲ ପଦବୀ ପୂରଣ ହେବ। ଚୟନ ହେଲେ ମାସକୁ 1.5 ଲକ୍ଷ ଟଙ୍କା ପରେ ଦରମା ମିଳିବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀ AFCATର ଅଫିସିଆଲ ୱେବସାଇଟ୍ afcat.cdac.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ରେବନ୍ତ ରେଡ୍ଡି ତେଲେଙ୍ଗାନାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଡେପୁଟି ସିଏମ୍କୁ ନେଇ ଚାଲିଛି ରେସ୍। ତେଲେଙ୍ଗାନାରେ ମୁଖ୍ୟମନ୍ତ୍ରୀଙ୍କ ନାମ ଚୂଡ଼ାନ୍ତ କରିଛି କଂଗ୍ରେସ। ରାଜ୍ୟ କଂଗ୍ରେସ ସଭାପତି ରେବନ୍ତ ରେଡ୍ଡି ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। ବିଶେଷ ସୂତ୍ରରୁ ଏହି ସୂଚନା ଦେଇଛନ୍ତି। ତେଲେଙ୍ଗାନାର ମୋଟ 119ଟି ସିଟ୍ ମଧ୍ୟରୁ 64ଟି ଜିତିଛି କଂଗ୍ରେସ। ବିଆର୍ଏସ୍ 39ଟି ସିଟ୍ ଏବଂ ବିଜେପି 8ଟି ସିଟ୍ ଜିତିଛି। ଏଠାରେ ସରକାର ଗଠନ ପାଇଁ ଯେକୌଣସି ଦଳ 60ଟି ସିଟ୍ ଆବଶ୍ୟକ କରନ୍ତି। କଂଗ୍ରେସ 39.40% ଭୋଟ, ବିଆର୍ଏସ୍ 37.35% ଭୋଟ ଏବଂ ବିଜେପି 13.90% ଭୋଟ ପାଇଛି। ବିଧାନସଭା ନିର୍ବାଚନ ଫଳାଫଳ ପରେ ରବିବାର ସନ୍ଧ୍ୟାରେ କଂଗ୍ରେସ ନେତାମାନେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଥିଲେ। ଏହାପରେ ସୋମବାର କଂଗ୍ରେସ ବିଧାନସଭା ଦଳର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଦଳର ସଭାପତି ମଲ୍ଲିକାର୍ଜୁନ ଖାଡ଼ଗେଙ୍କୁ କଂଗ୍ରେସ ବିଧାନସଭା ପାର୍ଟିର ନେତା ଭାବରେ ନିଯୁକ୍ତ କରିବାକୁ ଅନୁମତି ଦିଆଯାଇଥିଲା। କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର କହିଛନ୍ତି ଯେ ଏହି ପ୍ରାଧିକରଣ ପତ୍ର ଖଡ଼ଗେଙ୍କୁ ପଠାଯିବ ଏବଂ ଦଳର ସର୍ବୋଚ୍ଚ ନେତୃତ୍ୱଙ୍କ ନିଷ୍ପତ୍ତି ଗ୍ରହଣ କରିବାକୁ ବିଧାୟକମାନେ ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟ କଂଗ୍ରେସ କମିଟି ସଭାପତି ଏ ରେବନ୍ତ ରେଡ୍ଡି ଏ ବାବଦରେ ଏକ ପ୍ରସ୍ତାବ ଆଗତ କରିଥିଲେ। ପରବର୍ତ୍ତୀ ଖବର, 2022ରେ ଦେଶରେ ହୃଦଘାତରେ ମରିଛନ୍ତି 32,457 ଜଣ। ଗତ 3 ବର୍ଷରେ ଦେଶରେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ଅହେତୁକ ଭାବେ ବୃଦ୍ଧି ପାଇଛି। ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ ବା ଏନ୍ସିଆରବିର ତଥ୍ୟ ଅନୁଯାୟୀ କେବଳ 2022ରେ ହୃଦଘାତରେ ମୃତ୍ୟୁ ସଂଖ୍ୟା 12.5% ବୃଦ୍ଧି ପାଇଛି। 2022ରେ ଦେଶରେ ହୃଦଘାତ 32,457 ଜଣଙ୍କର ମୃତ୍ୟୁ ଘଟିଛି। 2021ରେ ଏହି ସଂଖ୍ୟା 28,413 ଥିଲା। 2022ରେ ହଠାତ୍ ମୃତ୍ୟୁ ବା ସଡନ୍ ଡେଥ୍ ସଂଖ୍ୟା 56,450 ରହିଥିଲା। 2021ରେ ଏହି ସଂଖ୍ୟା 50,739 ଥିଲା। ହଠାତ୍ ମୃତ୍ୟୁ ବା ସଡନ୍ ଡେଥ୍ ସଂଜ୍ଞା ନିରୂପଣ କରି ଏନ୍ସିଆରବି କହିଛି ଯେ ଯେଉଁ ମୃତ୍ୟୁକୁ ଆଶା କରାଯାଇନଥାଏ ବା ହିଂସାକାଣ୍ଡ ବ୍ୟତୀତ ଅନ୍ୟ ଯେକୌଣସି କାରଣରୁ ହଠାତ୍ ମାତ୍ର କିଛି ମିନିଟ୍ ମଧ୍ୟରେ ହୋଇଯାଏ। ଏହି ସଂଖ୍ୟା ଦେଶରେ ବଢ଼ୁଥିବା ଯୋଗୁଁ ତାହା ଚିନ୍ତାର କାରଣ ପାଲଟିଛି। ଏନ୍ସିଆରବିର ତଥ୍ୟ ଅନୁଯାୟୀ 2020ରେ ହୃଦଘାତରେ ଦେଶରେ 28,579 ଜଣଙ୍କର ମୃତ୍ୟୁ ଘଟିଥିଲା। 2021ରେ ଏହି ସଂଖ୍ୟା 28,413କୁ ବୃଦ୍ଧି ପାଇଥିଲା, କିନ୍ତୁ 2022ରେ ଏହି ସଂଖ୍ୟା 32,457କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, କାମ ଆରମ୍ଭ କଲା ସୋଲାର ମିଶନ ଆଦିତ୍ୟ L1। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋର ସୋଲାର ମିଶନ ଆଦିତ୍ୟ L1 ନିଜର କାମ କରିବା ଆରମ୍ଭ କରିଦେଇଛି। ଏଥିରେ ଆଦିତ୍ୟ L1 ସୌର ବାୟୁର ଅବଲୋକନ କରିବା ଆରମ୍ଭ କରିଛି। ଇସ୍ରୋ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଉପଗ୍ରହରେ ମହଜୁଦ ଆଦିତ୍ୟ solar wind particles experiment payload ନିଜର କାମ କରିବା ଆରମ୍ଭ କରିଦେଇଛି ଓ ଏହା ସ୍ୱାଭାବିକ ଭାବରେ କାମ କରୁଛି। ଆଦିତ୍ୟ L1ର ଏଏସ୍ପିଏକ୍ସରେ ଦୁଇଟି ଉପକରଣ, ସୋଲାର ୱିଣ୍ଡ ଆୟନ ସ୍ପେକ୍ଟ୍ରୋମିଟର ବା ସୁଇସ୍ ଓ super thermal energetic plastic spectrometer ସାମିଲ ରହିଛି। ଇସ୍ରୋ କହିଛନ୍ତି ଯେ ଏହା 10 ସେପ୍ଟେମ୍ବରରୁ କାମ କରିବା ଆରମ୍ଭ କରିଦେଇଥିଲା। ଏଥିରେ ସୁଇସ୍ ଉପକରଣ ଶନିବାର ସକ୍ରିୟ ହୋଇଥିଲା ଓ ଏହା ଆଶାନୁରୂପ ପ୍ରଦର୍ଶନ କରୁଛି। ଏ ନେଇ ଇସ୍ରୋ ଏକ୍ସରେ ଏକ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି, ଯାହା ନୂଆ ପେଲୋଡ୍ ଜରିଆରେ କ୍ୟାପଚର କରାଯାଇଥିବା ପ୍ରୋଟନ୍ ଓ ଆଲଫା କଣିକା ସଂଖ୍ୟାରେ ଶକ୍ତିର ଅନ୍ତରଣକୁ ଦର୍ଶାଉଛି। ପରବର୍ତ୍ତୀ ଖବର, ବାତ୍ୟା ଯୋଗୁଁ ଭୁବନେଶ୍ୱରରୁ ଚେନ୍ନାଇକୁ ଯାଉଥିବା ଦୁଇଟି ବିମାନ ବାତିଲ। ବାତ୍ୟା ମିଗଜାଉଁ ତାମିଲନାଡୁକୁ ବିଶେଷ ଭାବରେ ପ୍ରଭାବିତ କରିଛି। ଚେନ୍ନାଇ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଠାରେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଇଛି। ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ରାଜରାସ୍ତାରେ 3ରୁ 4 ଫୁଟ ଉଚ୍ଚର ଜଳ ପ୍ରବାହିତ ହେଉଥିବାରୁ ଲୋକେ ଡଙ୍ଗାରେ ଯାତାୟାତ କରୁଛନ୍ତି। ସେହିପରି ପାଗ ଖରାପ ଥିବାରୁ ଚେନ୍ନାଇ ବିମାନ ବନ୍ଦରକୁ ବିମାନ ସେବା ବନ୍ଦ ଅଛି। ନୋଟାମର ସୂଚନା ଅନୁସାରେ ଗତ ରାତି 11ଟା ଯାଏ ବିମାନ ବନ୍ଦର ବନ୍ଦ ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରୁ ଦୁଇଟି ବିମାନ ବାତିଲ କରାଯାଇଛି। ଫଳରେ ବିମାନରେ ଯାତ୍ରୀମାନେ ଅସୁବିଧାର ସାମ୍ନା କରିଛନ୍ତି। ପାଣିପାଗରେ ପରିବର୍ତ୍ତନ ହେଲା ପରେ ପୁଣି ଥରେ ବିମାନ ସେବା ଆରମ୍ଭ ହେବ।
ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ବାତ୍ୟାକୁ ଆଖିରେ ରଖି ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ କୁମାର ପ୍ରଧାନ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ଆସିଲା ନୂଆ ନିୟମ, ସରକାରଙ୍କ ବଡ଼ ପରିବର୍ତ୍ତନ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରୀ କର୍ମଚାରୀ ପୁଣି ଥରେ ପୁରୁଣା ପେନ୍ସନ୍ ଯୋଜନାର ପୁନରୁଦ୍ଧାର ପାଇଁ ଦାବି ତୀବ୍ର କରିଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ନିକଟରେ ଏକ ନୂଆ ସୂତ୍ର ପ୍ରସ୍ତୁତ କରିଛନ୍ତି। ପେନ୍ସନ୍ ଫେରାଇ ଆଣିବାକୁ ଦାବି କରାଯାଉଛି। ରାଜସ୍ଥାନ, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ, ପଞ୍ଜାବ ଏବଂ ଛତିଶଗଡ଼ର ପେନ୍ସନ୍ ଭୋଗୀମାନେ ପୁରୁଣା ପେନ୍ସନ୍ ଯୋଜନା ଓପିଏସ୍ର ପୁନଃ ସ୍ଥାପନ କରିଛନ୍ତି। ତେବେ ପୁରୁଣା ପେନ୍ସନ୍ ଯୋଜନା ଉପରେ କେନ୍ଦ୍ର ସ୍ପଷ୍ଟ କରିଛି। ଅର୍ଥ ମନ୍ତ୍ରଣାଳୟର କର୍ତ୍ତୃପକ୍ଷଙ୍କ ଅନୁଯାୟୀ ସରକାରଙ୍କ ପୁରୁଣା ପେନ୍ସନ୍ ସ୍କିମ୍ ବା ଓପିଏସ୍ରେ କୌଣସି ଯୋଜନା ନାହିଁ। ଡକ୍ୟୁମେଣ୍ଟ ଅନୁଯାୟୀ ସରକାରୀ ନୂଆ ପେନ୍ସନ୍ ଯୋଜନାରେ ସର୍ବନିମ୍ନ ରିଟର୍ଣ୍ଣ ଦେବ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପଦ୍ମପୁରବାସୀଙ୍କ ସ୍ୱପ୍ନ ସାକାର, ଜିଲ୍ଲାପାଳ କାର୍ଯ୍ୟାଳୟ ପାଇଁ ପ୍ରକ୍ରିୟା ଆରମ୍ଭ ହେଲା। ସାକାର ହେବ ପଦ୍ମପୁରବାସୀଙ୍କ ସ୍ୱପ୍ନ। ଖୁବ୍ ଶୀଘ୍ର ଜିଲ୍ଲା ମାନ୍ୟତା ପାଇବ ପଦ୍ମପୁର। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ବେଳେ ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପଦ୍ମପୁରରେ ଜିଲ୍ଲାପାଳ କାର୍ଯ୍ୟାଳୟ ସ୍ଥାପନ ପାଇଁ ସ୍ଥାନ ଚିହ୍ନଟ ଆରମ୍ଭ ହୋଇଛି। ଆରଡିସି ସୁରେଶ ଚନ୍ଦ୍ର ଦଳାଇ ପଦ୍ମପୁରରେ ପହଞ୍ଚି ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି। ଆରଡିସିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଜମି ନିରୂପଣରେ ସାମିଲ ହୋଇଛି। ଉପଜିଲ୍ଲାପାଳ ଓ ଆର୍ଆଇଙ୍କ ଉପସ୍ଥିତିରେ ବିଭିନ୍ନ ସ୍ଥାନ ପରିଦର୍ଶନ କରି ଅନୁଧ୍ୟାନ କରାଯାଇଛି। ପଦ୍ମପୁରକୁ ବର୍ଷେ ଭିତରେ ଜିଲ୍ଲା ମାନ୍ୟତା ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ହିଁ ପଦ୍ମପୁରବାସୀଙ୍କ ଜିଲ୍ଲା ସ୍ୱପ୍ନ ସତ ହେବ ବୋଲି ନବୀନ କହିଥିଲେ। ଜିଲ୍ଲା ଗଠନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିବାରୁ ପଦ୍ମପୁରବାସୀଙ୍କ ମନରେ ଉତ୍ସାହ ଦେଖାଯାଇଛି। ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରିକି ଦେଖାନ୍ତି, ଯାହାକି ପୁଣି ଥରେ ପ୍ରମାଣିତ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ପଦ୍ମପୁରବାସୀ। ପରବର୍ତ୍ତୀ ଖବର, ହାରିଲେ ମୁଖ୍ୟମନ୍ତ୍ରୀ ଜୋରାମଥଙ୍ଗା, ମିଜୋରାମରେ ସରକାର ଗଢ଼ିବ ଜେଡପିଏମ୍। ମିଜୋରାମ ବିଧାନସଭା ନିର୍ବାଚନ ଭୋଟ ଗଣନା ଚାଲିଥିବା ବେଳେ ପ୍ରାପ୍ତ ସଦ୍ୟତମ ସୂଚନା ଅନୁସାରେ ସମୁଦାୟ 40ଟି ଆସନରୁ ଜୋରାମ ପିପୁଲ୍ସ ମୁଭମେଣ୍ଟ ବା ଜେଡପିଏମ୍ ସଂଖ୍ୟାଗରିଷ୍ଠ ସୀମା ଅତିକ୍ରମ କରି 21ଟି ଆସନରେ ବିଜୟୀ ହୋଇଛି ବୋଲି ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ ପାଇଛି। 12ଟି ଆସନରେ ବିଜୟ ହାସଲ କରିଥିବା ଜେଡପିଏମ୍ ଏବେ 15ଟି ଆସନରେ ଅଗ୍ରଣୀ ରହିଛି ବୋଲି ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ସେହିପରି ଶାସକ ମିଜୋ ନ୍ୟାସନାଲ ଫ୍ରଣ୍ଟ 2ଟି ଆସନରେ ବିଜୟୀ ହୋଇଥିବା ବେଳେ ଆଉ 8ଟି ଆସନରେ ଅଗ୍ରଣୀ ରହିଛି। କିନ୍ତୁ ଦଳର କେତେକ ବରିଷ୍ଠ ନେତା ପଛୁଆ ରହିଥିବା ସହିତ କେତେଜଣ ମଧ୍ୟ ପରାସ୍ତ ହୋଇସାରିଛନ୍ତି। ଜେଡପିଏମ୍ ପ୍ରାର୍ଥୀ ଲାଲ ଥଙ୍ଗାସଙ୍ଗା ଐଜୋଲ ଇଷ୍ଟ 1 ଆସନରେ ମୁଖ୍ୟମନ୍ତ୍ରୀ ଜୋରାମଥଙ୍ଗାକୁ 2101 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଜେଡପିଏମ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଲାଲଡୁହୋମା କହିଛନ୍ତି, ମିଜୋରାମ ଆର୍ଥିକ ସଙ୍କଟରେ ପଡ଼ିଛି। ବିଦାୟୀ ସରକାରଙ୍କଠାରୁ ଉତ୍ତରାଧିକାରୀ ସୂତ୍ରରେ ଆମେ ଆର୍ଥିକ ସଙ୍କଟ ହିଁ ଗ୍ରହଣ କରିବୁ। ଆମେ ଆମ ପ୍ରତିଶ୍ରୁତି ପୂରଣ କରିବୁ। ଆର୍ଥିକ ସଂସ୍କାର ଆବଶ୍ୟକ, ସେଥିପାଇଁ ଆମେ ସମ୍ବଳ ସଞ୍ଚାଳନ ଟିମ୍ ଗଠନ କରିବୁ। ପରବର୍ତ୍ତୀ ଖବର, ଏନ୍ସିଆରବି ରିପୋର୍ଟରେ ଉଦ୍ବେଗଜନକ ତଥ୍ୟ। ଦୁଷ୍କର୍ମ, ହତ୍ୟା ଏବଂ ଅସଦାଚରଣରେ ଦେଶର ଚତୁର୍ଥ ସ୍ଥାନରେ ଓଡ଼ିଶା। ମହିଳା ଅସଦାଚରଣରେ ଦେଶରେ 4 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ଏନ୍ସିଆରବି ରିପୋର୍ଟରେ ଆସିଛି ଏଭଳି ସାଂଘାତିକ ତଥ୍ୟ। କେବଳ ମହିଳା ଅସଦାଚରଣ ନୁହେଁ, ରାଜ୍ୟରେ 2021 ତୁଳନାରେ 2022ରେ ବଢ଼ିଛି ସବୁ ପ୍ରକାର ଅପରାଧ ସଂଖ୍ୟା। ଓଡ଼ିଶାରେ ବାର୍ଷିକ ଲକ୍ଷେ ଲୋକରେ 3 ଜଣ ହତ୍ୟାର ଶିକାର ହେଉଥିବା ରିପୋର୍ଟରେ ପ୍ରକାଶ ପାଇଛି। 2022ରେ 7327 ଅସଦାଚରଣ ଏବଂ 14ଟି ଦୁଷ୍କର୍ମ ସହ ହତ୍ୟା ମାମଲା ରହିଛି। ମହିଳା ବିରୋଧୀ ଅପରାଧରେ ଦେଶରେ ସପ୍ତମ ସ୍ଥାନରେ ରହିଛି ଓଡ଼ିଶା। ତେବେ ପୂର୍ବ ବର୍ଷ ତୁଳନାରେ ରାଜ୍ୟରେ ଶିଶୁ ବିରୋଧୀ ଅପରାଧ ବଢ଼ିଛି। 2021ରେ 7899 ଶିଶୁ ବିରୋଧୀ ଅପରାଧ ଥିଲା, ଯାହାକି 2022ରେ 8240କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ମଧ୍ୟ 2021 ତୁଳନାରେ 2022ରେ ବଢ଼ିଛି ମହିଳା ଓ ଶିଶୁ ବିରୋଧୀ ଅପରାଧ। ଦେଶରେ ମହିଳା ବିରୋଧୀ 4 ଶତକଡ଼ା, ଶିଶୁ ବିରୋଧୀ ଅପରାଧ 8.7 ଶତକଡ଼ା ବଢ଼ିଛି। 2022 ଏନ୍ସିଆରବି ରିପୋର୍ଟ ଅନୁସାରେ ଦେଶ ସହ ରାଜ୍ୟରେ ବି ଅର୍ଥନୈତିକ ଅପରାଧ, ଦୁର୍ନୀତି ଓ ସାଇବର ଅପରାଧ ବଢ଼ିଛି। ଓଡ଼ିଶାରେ 2020ରେ 1931ଟି ସାଇବର ଅପରାଧ ଘଟିଥିବା ବେଳେ 2021ରେ 2037 ଏବଂ 2022ରେ 1983ଟି ସାଇବର ଅପରାଧ ଘଟିଛି। 2022ରେ କେବଳ ସାଇବର ଅପରାଧ ହାର 4.3% ରହିଛି, ଯେଉଁଥିରେ କମ୍ପ୍ୟୁଟର ସମ୍ପର୍କିତ ଅପରାଧ 152ଟି ହୋଇଛି। 17ଟି ସାଇବର ଅପରାଧ ମାମଲାରେ ଟଙ୍କା ମାଗିବା ଏବଂ 14ଟିରେ ମିଥ୍ୟା ପରିଚୟ ଦେବା ଭଳି ଅପରାଧ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ସଂସଦର ଶୀତ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ସଂସଦର ଶୀତ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ଲୋକସଭାରେ ବିରୋଧୀଙ୍କ ହଟ୍ଟଗୋଳରୁ ଦିନ 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଥିଲା। ହଟ୍ଟଗୋଳରୁ ସଂସଦର ଅଧିବେଶନକୁ ଦିନ 12ଟା ପର୍ଯ୍ୟନ୍ତ ସ୍ଥଗିତ କରିଛନ୍ତି ବାଚସ୍ପତି। ସଂସଦରେ ନିୟମର ଉଲ୍ଲଂଘନକୁ ଗ୍ରହଣ କରାଯିବ ନାହିଁ ବୋଲି କହିଛନ୍ତି ଲୋକସଭା ବାଚସ୍ପତି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ ଗୃହ। ଅଧିବେଶନରେ 21ଟି ପ୍ରସଙ୍ଗ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।
ସେଥିମଧ୍ୟରୁ 19ଟି ବିଧେୟକ ଓ ଦୁଇଟି ବିତ୍ତୀୟ ଚିଠା ରହିଛି। ଆଇପିସି, ସିଆରପିସି ଏବଂ ଏଭିଡେନ୍ସ ଆକ୍ଟର ସ୍ଥାନ ନେଇପାରେ ନୂତନ ବିଧେୟକ। ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।